ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ପିଲାମାନେ, ଆମେ ଲାଷ୍ଟ କ୍ଲାସ୍ରେ ବିଦ୍ୟୁତ ଶକ୍ତି ବିଷୟରେ ଆଲୋଚନା କରିଥିଲେ, କୁଲମ୍ସ ଲ ଆଉ ଆମର ସ୍ଥିର ବିଦ୍ୟୁତ ଆଉ ଗତିଶୀଳ ବିଦ୍ୟୁତ ବିଷୟରେ। ଆଜି ଆମେ ବିଦ୍ୟୁତ ପ୍ରବାହ ବିଷୟରେ ଆଲୋଚନା କରିବା ଆଉ ତାର ପ୍ରଭାବ, କେତେ ପ୍ରକାର ପ୍ରଭାବ ପଡ଼ିଥାଏ, ଏସବୁ ବିଷୟରେ ଆଲୋଚନା କରିବା। ବିଦ୍ୟୁତ ଶକ୍ତିର ପରିବହନ, ପ୍ରକୃତରେ ବିଦ୍ୟୁତ ଶକ୍ତି କେମିତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ କେମିତି ଯାଇଥାଏ। ତ ପରିବହନରେ ପ୍ରକୃତରେ ପଦାର୍ଥରେ ଯେଉଁ ମୁକ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ଥାଆନ୍ତି, ସେମାନେ ଏଥିରେ ସାହାଯ୍ୟ କରନ୍ତି। ତା ପଦାର୍ଥରେ ଥିବା ମୁକ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ବିଦ୍ୟୁତ ଶକ୍ତି ପରିବହନ କରିଥାନ୍ତି। ଯେଉଁ ବସ୍ତୁ ଉତ୍ତମ ରୂପେ ବିଦ୍ୟୁତ ଶକ୍ତି ପରିବହନ କରିଥାଏ, ତାହାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ। ତମେ ଜାଣିଛ ବିଦ୍ୟୁତ ସୁପରିବାହୀ କାହାକୁ କହିବା? ଯେତେବେଳେ ଆମର ମୁକ୍ତ ଇଲେକ୍ଟ୍ରନ୍ ସଂଖ୍ୟା ବହୁତ ବେଶୀ ଥାଏ ପଦାର୍ଥରେ, ସେ ମାନେ ବହୁତ ସହଜରେ ବିଦ୍ୟୁତ ପ୍ରବାହିତ ହେଇପାରିଥାଏ। ତ ୟାର ଏକ୍ଜାମ୍ପଲ୍ ତୁମେମାନେ କହିପାରିବ। ଏକ୍ଜାମ୍ପଲ୍ ଗୁଡ଼ିକ ହେଲା ସୁନା, ରୂପା, ଲୁହା, ତମ୍ବା, ଆଲୁମିନିୟମ, ପ୍ରାୟ ସବୁ ମେଟାଲ ଗୁଡ଼ିକ ବିଦ୍ୟୁତ ସୁପରିବାହୀ। ତାପରେ ନେକ୍ସଟ ଆମେ ଦେଖିବା, ଯେଉଁ ପଦାର୍ଥର ପରମାଣୁରେ ମୁକ୍ତ ଇଲେକ୍ଟ୍ରନ୍ ନଥାଏ, ସେଗୁଡ଼ିକ ବିଦ୍ୟୁତ ଶକ୍ତି ପରିବହନ କରିପାରନ୍ତି ନାହିଁ। ସେଗୁଡ଼ିକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଅର୍ଥାତ୍ ମୁକ୍ତ ଇଲେକ୍ଟ୍ରନ୍ ନଥିଲେ ବିଦ୍ୟୁତ ପରିବହନ ହୋଇପାରେ ନାହିଁ, ତେଣୁ ସେଗୁଡ଼ିକୁ ବିଦ୍ୟୁତ କୁପରିବାହୀ କୁହାଯାଏ। ଉଦାହରଣ ଲେଖାଯାଇଛି ସଲଫର, ଗନ୍ଧକ, ଅଙ୍ଗାରକ, କାଠ, ଏବୋନାଇଟ୍, ଏଗୁଡ଼ା ସବୁ ହେଉଛି ବିଦ୍ୟୁତ କୁପରିବାହୀ। ଯେତେବେଳେ ମୁକ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ବିଦ୍ୟୁତ ପରିବାହୀ ମାଧ୍ୟମରେ ଗତି କରନ୍ତି, ତାହାକୁ ବିଦ୍ୟୁତ ସ୍ରୋତ କୁହାଯାଏ। ମୁକ୍ତ ଇଲେକ୍ଟ୍ରନ୍ ଗୁଡ଼ିକ ଯେଉଁ ଦିଗରେ ଗତି କରିଥାନ୍ତି, ଠିକ୍ ତା'ର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ଚାର୍ଜର ବିପରୀତ ଦିଗରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହୋଇଥାଏ। ତାପରେ ଆମେ ବିଦ୍ୟୁତ ସ୍ରୋତ ବିଷୟରେ ଆଲୋଚନା କରିବା ପିଲେ। ବିଦ୍ୟୁତ ସ୍ରୋତ କାହାକୁ କହିବା? ଏକକ ସମୟ ବ୍ୟବଧାନରେ ପରିବାହୀ ମଧ୍ୟ ଦେଇ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ବିଦ୍ୟୁତ ସ୍ରୋତ କୁହାଯାଏ। ଯଦି ସେ ସମୟ ଆମର 1 ସେକେଣ୍ଡରେ କେତେ ପରିମାଣର ଚାର୍ଜ ପ୍ରବାହିତ ହେଉଛି, ସେଇ ପରିମାଣର ଚାର୍ଜକୁ ହିଁ ବିଦ୍ୟୁତ ସ୍ରୋତ ବୋଲି କୁହାଯାଏ। ତ ଆମେ ଗାଣିତିକ ଇଏରେ ଲେଖିଛେ, mathematically I is equal to Q by T। Q ହେଲା ଏଠି ଆମର ଚାର୍ଜ, ଚାର୍ଜର ପରିମାଣ, ଟି ହେଲା ସମୟ। ଆମର ଏଇ ଯେଉଁ ବିଦ୍ୟୁତ ସ୍ରୋତର ଆନ୍ତର୍ଜାତୀୟ ଏକକ ହେଉଛି ଏମ୍ପିୟର। ଯଦି ଆମେ ଖାଲି ସିଙ୍ଗଲ ଲେଟର ଦ୍ୱାରା ଲେଖିବା, ତାହେଲେ ଆମେ କେବଳ ଏ ବୋଲି ଲେଖିବା କ୍ୟାପିଟାଲ ଇଏରେ। ପୁରା ନାମ ଲେଖିଲେ ଆମକୁ ଫାର୍ଷ୍ଟ ଲେଟର ସ୍ମଲ୍ କରିବାକୁ ପଡ଼େ। ଏସବୁ ବିଷୟରେ ଆମେ ଆଗରୁ ଆଲୋଚନା କରିଛେ। ତ ଏଠି ଦେଖୁଥିଲେ, କ୍ୟୁ ଯଦି 1 କୁଲମ୍ ହୁଏ ଆଉ ସମୟ 1 ସେକେଣ୍ଡ ହୁଏ, ତାହେଲେ ତମର ବିଦ୍ୟୁତ ସ୍ରୋତ I is equal to Q by T is equal to 1 ampere। ତାପରେ ଆମେ ନେକ୍ସଟ ବିଦ୍ୟୁତ ସ୍ରୋତର ପ୍ରବାହ ବିଷୟରେ ଆଲୋଚନା କରିବା ପିଲେ। ବିଦ୍ୟୁତ ସ୍ରୋତ ସାଧାରଣତଃ ବିଦ୍ୟୁତ ସ୍ରୋତ ଯୋଗୁଁ ତିନି ପ୍ରକାର ପ୍ରଭାବ ପଡ଼ିଥାଏ। ବିଦ୍ୟୁତ ସ୍ରୋତ ପ୍ରବାହିତ ହେବା ଦ୍ୱାରା ତିନି ପ୍ରକାର ପ୍ରଭାବ ଦେଖିବାକୁ ମିଳିଥାଏ। କ'ଣ କ'ଣ କହିପାରିବ ତୁମେମାନେ? ଭେରି ଗୁଡ୍। ହିଟିଂ ଇଫେକ୍ଟ, ଉଷ୍ମ ପ୍ରଭାବ, ତାପରେ ତୁମର ରାସାୟନିକ ପ୍ରଭାବ, କେମିକାଲ ଇଫେକ୍ଟ, ଆଉ ଚୁମ୍ବକୀୟ ପ୍ରଭାବ, ମ୍ୟାଗ୍ନେଟିକ୍ ଇଫେକ୍ଟ। ତ ଆମେ ଏଇସବୁ ବିଷୟରେ ଗୋଟି ଗୋଟିକି ଆଲୋଚନା କରିବା। ଆଜି ଆମେ କେବଳ ଉଷ୍ଣ ପ୍ରଭାବ ବିଷୟରେ ଆଲୋଚନା କରିବା। ତ ତୁମେମାନେ ପିଲେ ଲକ୍ଷ୍ୟ କରିଥିବ, ଯେତେବେଳେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇଥାଏ, ତାରକୁ ଛୁଇଁଲେ ବହୁତ ଜୋର ଗରମ ଗରମ ଲାଗେ। ତ ପ୍ରକୃତରେ ସେ ବିଦ୍ୟୁତ ସ୍ରୋତ ଯୋଗୁଁ ହିଁ ସେ ସେଇଠି ହିଟିଂ ଇଫେକ୍ଟ ଦେଖିବାକୁ ମିଳିଥାଏ। ପରିବାହୀ ମଧ୍ୟ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଲେ ଗତିଶୀଳ ଚାର୍ଜ ମାନ ପଦାର୍ଥର ଅନ୍ୟ ଅଣୁମାନଙ୍କ ସହ ଘଷି ହୋଇ ତାପ ଶକ୍ତି ଉତ୍ପନ୍ନ କରନ୍ତି। ଏଥିପାଇଁ ହିଁ ପରିବାହୀଟି ଗରମ ହୋଇଯାଏ। ଯଦି I ପରିମାଣର ବିଦ୍ୟୁତ ସ୍ରୋତ କୌଣସି ଏକ ପରିବାହୀ ମଧ୍ୟରେ ଟି ସମୟ ପର୍ଯ୍ୟନ୍ତ ପ୍ରବାହିତ ହୁଏ, ତେବେ ସୃଷ୍ଟି ହେଉଥିବା ତାପଶକ୍ତିର ପରିମାଣ ଏଚ୍ ହେବ। ତ ଏଚ୍ ଆଉ I, ଟି ଏସବୁ ମଧ୍ୟ ସମ୍ପର୍କ କ'ଣ? H equal to I square R T। I ତ ଆମେ ଜାଣିଲେ ବିଦ୍ୟୁତ ସ୍ରୋତ, ଟି ହେଲା ସମୟ, କେତେ ସମୟ ପର୍ଯ୍ୟନ୍ତ ପ୍ରବାହିତ ହେଉଛି ବିଦ୍ୟୁତ ସ୍ରୋତ, ଆର୍ ହେଲା ଏଠି ପ୍ରତିରୋଧ, ପରିବାହୀର ବିଦ୍ୟୁତ ପ୍ରତିରୋଧ। ଏହାର ଏକକ ଓମ୍, ଆଉ ଆର୍ ଅକ୍ଷର ଦ୍ୱାରା ସୂଚାଯାଏ। ତ ତାପ ଶକ୍ତିର ଏକକ ହେଉଛି ଜୁଲ୍। ତାପ ଶକ୍ତିର ଏକକ କ'ଣ ପିଲେ? ଜୁଲ୍। ତାପରେ ଆମେ ଗୋଟେ ଉଦାହରଣ ଦେଖିବା।
ଗୋଟେ ଏକ୍ଜାମ୍ପଲ୍ ଅଛି। କ୍ୱେଶ୍ଚନଟା ହେଲା, 200 ଓମ୍ ପ୍ରତିରୋଧ ବିଶିଷ୍ଟ ଏକ ଧାତବ ତାର ମଧ୍ୟରେ 5 ଏମ୍ପିୟର ବିଦ୍ୟୁତ ସ୍ରୋତ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହେଲେ କେତେ ପରିମାଣର ତାପଶକ୍ତି ଉତ୍ପନ୍ନ ହେବ? ତ ଏଠି ଦିଆହେଇଛି, କ'ଣ କ'ଣ ଦିଆହେଇଛି? ତୁମର ଆର୍ ହେଲା 200 ଓମ୍, ଆଉ ଇଏ କେତେ ତୁମର current 5 ampere, I is equal to 5 ampere, ଆଉ ସମୟ 1 ଘଣ୍ଟା ପର୍ଯ୍ୟନ୍ତ ପ୍ରବାହିତ ହେଉଛି, ଅର୍ଥାତ୍ ଟି is equal to 1 ଘଣ୍ଟା। ତ ଆମେ ତାକୁ ସେକେଣ୍ଡ ଏକକରେ ପ୍ରକାଶ କରିଛୁ, କାରଣ ସବୁ ଏସ୍ଆଇ ୟୁନିଟ୍ରେ ଅଛି, ତ ଆମକୁ ସବୁବେଳେ ଏକକ ଦେଖିବାକୁ ପଡ଼ିବ। ଏ ତ ସମୟରେ ଏସ୍ଆଇ ୟୁନିଟ୍ ହେଉଛି ସେକେଣ୍ଡ। ତ ଏଠି ଏଚ୍ ଇକ୍ୱାଲ୍ ଆମେ ଜାଣିଛେ, H equal to I square R T। ଆମେ ସବଷ୍ଟିଚ୍ୟୁଟ୍ କଲେ ଆଇ ହେଲା 5, ତ 5 square, R 200, R T ହେଲା 3600। ତ ସମାଧାନ କଲେ ଆମେ କେତେ ପାଇଲେ? 1.8 into 10 the power 7 joule। ବଡ଼ ସଂଖ୍ୟା ଗୁଡ଼ିକୁ ଆମେ ସବୁବେଳେ ପ୍ରାମାଣିକ ରୂପରେ ପ୍ରକାଶ କରିବା, ଷ୍ଟାଣ୍ଡାର୍ଡ଼ ଫର୍ମ ଯେଉଁଟା କହୁଛେ ଆମେ। ତ ଏଇଭଳିଆ ତୁମେ ଆହୁରି ଉଦାହରଣ ବି ଦେଖିବ। ନେକ୍ସଟ କ୍ଲାସ୍ରେ ପୁଣି ଆମେ ରାସାୟନିକ ପ୍ରଭାବ ଆଉ ତୁମମାନଙ୍କର ଅଛି ମ୍ୟାଗ୍ନେଟିକ୍ ଇଫେକ୍ଟ, ଏଇ ଦୁଇଟା ବିଷୟରେ ଆଲୋଚନା କରିବା। ଆଉ ତୁମମାନଙ୍କର ଏଇ ତାପୀୟ ପ୍ରଭାବ ଯେଉଁ କଥା ଆମେ କହିଲେ ଏବେ, ତାପୀୟ ପ୍ରଭାବରେ ସାଧାରଣତଃ ଆମେ ଇଲେକ୍ଟ୍ରିକ୍ ହିଟର ବ୍ୟବହାର କରୁଛେ, ଆଇରନ୍, ଏଗୁଡ଼ା ସାଧାରଣତଃ ତାପ, ସେଇ ତାପକୁ ଧରି ରଖୁଛି। ତ ସେ ଯେଉଁ ପରିବାହୀ ତାର ସେ ତାପକୁ ଧରି ରଖୁଛି, ଆଉ ବହୁ ତାପ ଯୋଗୁଁ ସେ ଆମେ ସେଥିରେ ରୋଷେଇ କାର୍ଯ୍ୟ କରୁଛେ, ଇଲେକ୍ଟ୍ରିକ୍ ହିଟର, ଆଇରନ୍, ଆମେ ଲୁଗାପଟା ଇସ୍ତ୍ରୀ କରୁଛେ। ତ ସେ ହିଟିଂ ଇଫେକ୍ଟର ଏସବୁ ଉପଯୋଗିତା, ଇଲେକ୍ଟ୍ରିକ୍ କେଟଲି ଏସବୁରେ ଏଇ ତାପୀୟ ପ୍ରଭାବକୁ ବ୍ୟବହାର କରାଯାଇଥାଏ। ତାପରେ ପୁଣି ପିଲେ ଆମ ନେକ୍ସଟ କ୍ଲାସ୍ରେ ଦେଖାହେବ। ବହୁତ ବହୁତ ଧନ୍ୟବାଦ ପିଲେ।